ପ୍ରଥମ ପର୍ଯ୍ୟାୟର ମତଦାନ ଓଡ଼ିଶାରେ ସମାପ୍ତ ହେଇଛି। ଆହୁରି ମହାନଦୀରେ ବହୁତ ପାଣି ବହିବାର ରହିଛି। ଚାରିଟି ପର୍ଯ୍ୟାୟରେ ହେବ, ନିର୍ବାଚନ ହେବ। ଇଏ ମାତ୍ର ପ୍ରଥମ ପର୍ଯ୍ୟାୟରେ ମାତ୍ର 4ଟି ଲୋକସଭା ଆସନ ପାଇଁ ଆଉ 28ଟି ବିଧାନସଭା ଆସନ ପାଇଁ ଏ ନିର୍ବାଚନ ହେଇଛି। ଯେହେତୁ ପରବର୍ତ୍ତୀ ନିର୍ବାଚନ ସବୁ ରହିଛି ତିନିଟି ଯାକ ପର୍ଯ୍ୟାୟରେ, ସେଥିପାଇଁ ବିଭିନ୍ନ ଦଳ ସେମାନଙ୍କର ଆକଳନ, ସେମାନଙ୍କ ସପକ୍ଷରେ ଯିବା ଭଳି ଆକଳନର ପରିସଂଖ୍ୟାନ କହିବେ। ଏଣୁ ସମସ୍ତେ ଦାମ୍ଭିକତା ପ୍ରକାଶ କରିବେ ଯେ କିଭଳି ଭାବରେ ଆମେ ଅଧିକ ପରିମାଣରେ ଜିତାପଟ ହାସଲ କରିବୁ। ତାର କାରଣ ହେଉଛି ଏ ପରବର୍ତ୍ତୀ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ତାଙ୍କର ତୃଣମୂଳ ସ୍ତରର କର୍ମୀମାନଙ୍କ ଭିତରେ ମନରେ ଉତ୍ସାହ ଭରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ସ୍ଥାନୀୟ ନେତାମାନଙ୍କୁ ପରବର୍ତ୍ତୀ ନିର୍ବାଚନରେ କିଭଳି ଭାବରେ ସେମାନେ ସମର୍ଥନ ଅଧିକ ପରିମାଣରେ ଯୋଗାଡ଼ କରିବେ, ସେଥିପାଇଁ ଏସବୁ କୁହାଯାଏ। କିନ୍ତୁ ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନଥାଏ, ଯିଏ ଯାହା ଆକଳନ କରୁନା କାହିଁକି। ବିଭିନ୍ନ ଦଳ ଦମ୍ଭୋକ୍ତି କରୁଛନ୍ତି, ଆମେ ଏତେ ଆସନ ପାଇବୁ, ଆମେ ଅଧିକା ଜିତାପଟ ହାସଲ କରିବୁ। ତା ସାଙ୍ଗରେ ବାସ୍ତବତାର କୌଣସି ସମ୍ପର୍କ ନଥାଏ। ଏଇଥିପାଇଁ କହିଲି ଯେ ଦେଖୁଛନ୍ତି, ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ବି ଯେଉଁ ମତଦାନ ହାର ହେଇଛି, ସେ ନିଶ୍ଚିତ ଭାବରେ ଉତ୍ସାହଜନକ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉପକୂଳ ଓଡ଼ିଶାରେ ହେବ, ବିଶେଷ କରି ସହରାଞ୍ଚଳରେ ହେବ, ଆମର କଟକ ଭୁବନେଶ୍ୱର ଭଳି ସହରରେ, ଉପକୂଳ ଅଞ୍ଚଳର ଏଠି ବହୁତ ମତଦାନ ହାର ବହୁତ କମ୍ ପରିମାଣରେ ପରିଲକ୍ଷିତ ହେବ। ତାର କାରଣ ହେଉଛି ନିରୁତ୍ସାହ ମନୋଭାବ ଲୋକଙ୍କ ଭିତରେ। ଯେଉଁ ମତଦାନ ପ୍ରତି ଯେଉଁ ଆଗ୍ରହ, ଉଚ୍ଛ୍ୱାସ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଯାହା ଦେଖାଯାଉଛି ବହୁତ କମ୍, କମି କମି ଯାଉଛି ବା ହ୍ରାସ ପାଉଛି। ସେଇ ଦୃଷ୍ଟିରୁ ଏ ଯାହା ରହିଛି ମତଦାନ ପରିମାଣ, ସେ ଉତ୍ସାହଜନକ ବୋଲି କୁହାଯାଇପାରିବ।
ସାର୍, ଆମେ ପ୍ରଥମ ଯେଉଁ ଫେଜ୍ ଗଲା, ଯେଉଁ ଆକଳନ ହେଇଥିଲା କି ଯେ ହଁ ଏଇଭଳିଆ ହେବ, କିନ୍ତୁ 2019 ତୁଳନାରେ ଭଲ ଅଛି, ଟିକେ ଅଧିକ ହେଇଛି। ସାର୍, ଏଇଟା କାହା ଫେଭରକୁ ଯିବ, ଶାସକ ଦଳ ନା ବିରୋଧୀ? ଏଇଟା ଗଣିତଟା କୁଆଡ଼େ ଯିବ?
ସିଏ ଗୋଟେ ଅନିଶ୍ଚିତ ବ୍ୟାପାର, କାହିଁକି ନା ପୂର୍ବରୁ ଯେତେବେଳେ ମତଦାନ ହାର ବହୁତ ଅଧିକା ପରିମାଣରେ ହେଉଥିଲା, ସ୍ୱାଭାବିକ ଭାବରେ ବିଚାର କରାଯାଉଥିଲା ଯେ ଇଏ ହେଉଛି ସରକାର ବିରୋଧୀ ହାୱା, ତା ଫଳରେ ସରକାର ବିରୋଧୀ ଭୋଟ ହାର ବଢ଼ୁଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏଇଟା ହେଉଛି ପ୍ରୋ ଇନକମ୍ବେନ୍ସି ବା ଯାହାକୁ କୁହାଯାଏ ସରକାର ସପକ୍ଷରେ ଆବହାୱା ବୋଲି କୁହାଗଲା। ଏଣୁ ଇଏ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ତାର ସଫଳ ରୂପାୟନ କିଭଳି ହେଇଛି, ସେଥିରେ ଲୋକମାନେ କିଭଳି ଭାବରେ ଉପକୃତ ହେଇଛନ୍ତି, ଇଏ ତା ସପକ୍ଷରେ ମତଦାନ ନା ସରକାରୀ ଯେଉଁ ପ୍ରଶାସନିକ ବ୍ୟବସ୍ଥାର ବିରୋଧରେ ମତଦାନ, ତାକୁ ଆକଳନ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ସହଜ ନୁହେଁ। ଏଣୁ ଉଭୟ ଦଳ ଦାବି କରିବେ ଯେ ସେମାନଙ୍କ ସପକ୍ଷରେ ଯାଇଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ପାଇଁ ଜୁନ୍ 4 ତାରିଖକୁ।